ବଜ୍ରପାତ ପ୍ରତି ସାବଧାନ। କିପରି ସାବଧାନ ହେବା, ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ବଜ୍ରପାତ ବା ବିଜୁଳି ମାରିବା ଯୋଗୁଁ ଅନେକ ଜୀବନ ହାନି ହେଉଅଛି। ଏଥିରୁ ରକ୍ଷା ପାଇବା ନିମନ୍ତେ ନିମ୍ନଲିଖିତ ଉପାୟ ଗୁଡ଼ିକ ଅବଲମ୍ବନ କରିବା।
କ'ଣ କରିବା ଉଚିତ? ବଜ୍ରପାତରୁ ଘରକୁ ରକ୍ଷା କରିବା ପାଇଁ ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ଲଗାନ୍ତୁ। ସେକେଣ୍ଡ, ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଆସନ୍ତୁ। ଥାର୍ଡ଼, ମୋଟା ଚଦର ଛାତ ଥିବା ଗାଡ଼ି ଯଥା କାର୍, ବସ୍ ଆଦି ଯାନ ମଧ୍ୟ ନିରାପଦ ଅଟେ। ଫୋର୍ଥ, ଘର ଭିତରେ ଥିବାବେଳେ ଝରକା, କବାଟ ଏବଂ କାନ୍ଥଠାରୁ ଛାଡ଼ିକରି ରୁହନ୍ତୁ। ଫାଇଭ୍, ବିଦ୍ୟୁତ ପ୍ରବାହିତ ବସ୍ତୁଠାରୁ ଦୂରରେ ରୁହନ୍ତୁ। ସବୁ ନିରାପଦ ଆଶ୍ରୟସ୍ଥଳୀ ଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହେଇଯାଆନ୍ତୁ। ମୁଣ୍ଡ ଓ ଦେହରେ ଧାତୁ ତିଆରି ଜିନିଷ ଅଲଗା କରିଦିଅନ୍ତୁ। ନିଜେ ଯଥାସାଧ୍ୟ କମ୍ ଉଚ୍ଚତାରେ ରୁହନ୍ତୁ। ତାପରେ ହେଲା, ମୁଣ୍ଡ ବାଳ ଠିଆ ଠିଆ ହୋଇଗଲେ କିମ୍ବା ପାଖରେ ପାଖ ପଥର ଆଦିରୁ ପ୍ରତିଫଳିତ ଶବ୍ଦ କାନକୁ ଶୁଭିଲେ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଯଦି ଗାଡ଼ି ଚଳାଉଥାନ୍ତି, ଏହାକୁ ଆସ୍ତେ ଚଳାନ୍ତୁ। ଗଛ କିମ୍ବା ଇଲେକ୍ଟ୍ରିକ୍ ଲାଇନ୍ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ପୋଖରୀ ଅଥବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ। ଯଦି ଆପଣ ପାଣି ଭିତରେ କିମ୍ବା ଡଙ୍ଗା ଭିତରେ ଅଛନ୍ତି, ଯଥାଶୀଘ୍ର ବାହାରି ଆସନ୍ତୁ। ବଜ୍ରପାତ ସମ୍ଭାବନା ଦେଖାଦେଲେ ଗୃହପାଳିତ ପଶୁମାନଙ୍କୁ ବାହାରେ ନ ଛାଡ଼ି ଘର ଭିତରେ ରଖନ୍ତୁ। ଏଇଟା କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ମାନେ କ'ଣ କରିବେ ନାହିଁ ସେଇଟା। ତାପରେ ଫାଷ୍ଟ ଆସିଲା, ବିଦ୍ୟୁତ ଚାଳିତ ଉପକରଣ ଏବଂ ତାରଯୁକ୍ତ ଟେଲିଫୋନ୍ ଓ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ସେକେଣ୍ଡ, ଖୋଲା ଘର ବା ତମ୍ବୁ ତଳେ ଆଶ୍ରୟ ଏ ସମୟରେ ନିରାପଦ ନୁହେଁ। ଥାର୍ଡ଼, ଗଛ ତଳେ ବା ବୁଦା ନିକଟରେ ଆଶ୍ରୟ ନିଅନ୍ତୁ ନାହିଁ। ଫୋର୍ଥ, ଘଡ଼ଘଡ଼ି ମାରୁଥିବା ସମୟରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ଫାଇଭ୍, ହାତରେ ମାଛ ଧରା ବନିଶୀ, ଲୁହା ବେଣ୍ଟ ଛତା ବା ଲୁହା ଛଡ଼ ଧରନ୍ତୁ ନାହିଁ। ତାପରେ ଆସିଲା, କୌଣସି ଧାତୁ ତିଆରି ଜିନିଷକୁ ଛୁଅନ୍ତୁ ନାହିଁ। ତାପରେ ଆସିଲା, ଲୁହା ଖମ୍ବ, ଲୁହା ଛଡ଼ ଏବଂ ଲୁଗା ଶୁଖାଇବା ତାରଠାରୁ ଦୂରରେ ରୁହନ୍ତୁ। ସାଇକେଲ ଚଲାନ୍ତୁ ନାହିଁ କିମ୍ବା ଖୋଲା ଗାଡ଼ିରେ ବୁଲନ୍ତୁ ନାହିଁ। ତାପରେ ଆସିଲା, ଗୃହପାଳିତ ପଶୁମାନଙ୍କୁ କୌଣସି ଧାତୁଯୁକ୍ତ ପଦାର୍ଥରେ ବାନ୍ଧି ରଖନ୍ତୁ ନାହିଁ। ବଜ୍ରପାତରୁ ରକ୍ଷା ପାଇବାର କୌଶଳ। ବଜ୍ରପାତ ହେଉଥିବା ସମୟରେ ଆପଣ ଯଦି ଘର ବାହାରେ ଥିବେ ଏବଂ ନିଜକୁ ଅସୁରକ୍ଷିତ ମଣୁଥିବେ, ଯଥାଶୀଘ୍ର ନଇଁ ପଡ଼ି ଆଣ୍ଠୁ ବଙ୍କା କରି ଛାତି ତଳକୁ କରି ବସି ପଡ଼ନ୍ତୁ। କେବେ ହେଲେ ମଧ୍ୟ ଭୂମିରେ ଚିତ୍ ହୋଇ ଶୁଅନ୍ତୁ ନାହିଁ। ନେକ୍ସଟ ଆସିଲା, ଦୁଇ ଗୋଡ଼ରେ ଗୋଇଠି ଯେପରି ଲାଗି ରହିଥିବ, ଦୁଇ ଗୋଡ଼ରେ ଗୋଇଠି ଯେମିତି ଲାଗି ରହିଥିବ, ସେଥିପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଫଳରେ ବୈଦ୍ୟୁତିକ ଝଟକା ଗୋଡ଼ରେ ଗୋଟିଏ ଗୋଇଠିକୁ ଅନ୍ୟ ଗୋଇଠି ସାହାଯ୍ୟରେ ପ୍ରବାହିତ ହୋଇଥାଏ ଏବଂ ଶରୀରର ଅନ୍ୟ କୌଣସି ଅଙ୍ଗରେ ପ୍ରବାହିତ ହେବା ପାଇଁ ବାଧା ଦେଇଥାଏ। ତାପରେ ଆସିଲା, ହାତ ପାପୁଲି ସାହାଯ୍ୟରେ ଦୁଇ କାନକୁ ବନ୍ଦ କରିକି ରଖନ୍ତୁ। ଏହାଦ୍ୱାରା ବଜ୍ରପାତ ମାରିବା ସମୟରେ ଉତ୍ପନ୍ନ ଶବ୍ଦରୁ କାନକୁ ରକ୍ଷା ମିଳିଥାଏ। ଧ୍ୟାନ ଦିଅନ୍ତୁ ଯେପରି ଦୁଇ ପାଦର ଆଙ୍ଗୁଠି ତଳ ଅଂଶ କେବଳ ଭୂମି ସଂସ୍ପର୍ଶରେ ଆସୁଥିବ। ଏହାଦ୍ୱାରା ଶରୀରର କମ୍ରୁ କମ୍ ବୈଦ୍ୟୁତିକ ଝଟକା ଲାଗିଥାଏ। ତ ଦେଖିଲେ ଆପଣମାନେ କେମିତି ବଜ୍ରପାତରୁ ସାବଧାନ ହେବେ, ତ ସେଥିପ୍ରତି ଧ୍ୟାନ ଦେବେ। ଦେଖିପାରୁଥିବେ, ଏମିତି ଗୋଇଠିକୁ ଏମିତି ଟେକିକି, ମାନେ ଆଙ୍ଗୁଠି ତଳକୁ, ମାନେ ଭୂମିରେ ସ୍ପର୍ଶ କରିକି ରଖିବେ ଆଉ କାନକୁ ଏମିତି ବନ୍ଦ କରିକି ରଖିବେ। ବାସ୍, ଏଇଟା ଥିଲା ଆମର ବଜ୍ରପାତ ପ୍ରତି ସାବଧାନ। ଯେକାଳେ ଏବେ ଡେଲି ବଜ୍ରପାତ ଚାଲିଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ମେସେଜଟା ମୁଁ ଦେଉଛି, ଯେଉଁଟାକି ଆମ ଘର ସାମ୍ନାରେ ବି ଲାଗିଛି। ତ ମୁଁ ଆପଣମାନଙ୍କୁ ଏଇଟା ମେସେଜ ଦେଉଛି, ଆପଣ ବି ସତର୍କ ରୁହନ୍ତୁ ବଜ୍ରପାତରୁ।